ସିଝା ବସିଗଲା, ଆ ଦେହରେ ପିଆଜ ମସଲା କଷା ହେଇଗଲା। ଯୋଉ ମେଲଣ ଦେଖିବାକୁ ଆସିବା, ପୁଣି ଖିଆ ହବନି, ସେଇଟା ଆମର ହେଲାଣି। ଛିଡ଼ା ହେଇଛନ୍ତି। ଆମେ ଆସିଛୁ ବିରିୟାନୀ ଖାଇବା ପାଇଁ।
ଏବେ ଆମେ ଆସି ପହଞ୍ଚିଗଲୁ, ଟିକେ ଖାଇ ପିଇ ଦେଇକିନି ବାହାର ଯିବା। ଆଉ କ'ଣ ପାଇଁ ଆମେ ଅଟକିଛେ? ଭେଜ୍ ବାଲା ବସିଛନ୍ତି, ତିନି ଜଣ ଭେଜ୍ ତାଙ୍କର କ'ଣ।
ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଓଡ଼ିଆ ଝିଅ ପ୍ରିୟଙ୍କା। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଉ ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଜିନିଷ କରୁଛି। ସ୍ପେଶାଲ୍ ମାନେ ସେଇଟା ଆପଣମାନଙ୍କୁ ଜାଣିଥିବେ, ସେଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ ହିଁ ପ୍ରାୟ ଟାଇମ୍ କରେ, ମୁଁ କରିବି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ମୁଁ ଏବେ ଆସିଗଲି ଜଷ୍ଟ ତଳକୁ। ମୁଁ ଆସୁ ଆସୁ ମାମା ଅଲରେଡ଼ି ତାଙ୍କର କାମ ଷ୍ଟାର୍ଟ କରିଦେଲେଣି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଠି ମୁଁ ଆସିକିନା ଦେଖିଲା ବେଳକୁ ମାମା ପିଆଜ, ରସୁଣ, ଅଦା ସବୁ କାଟିକିନା ଥୋଇ ଦେଇଛନ୍ତି, ଆଉ ଆଳୁ ବି କଟା ହେଇକି ଥୁଆ ହେଇଯାଇଛି। ମାମା କ'ଣଟା ଦେଉଛନ୍ତି ଦେଖିବା। ବା, ମଟନ୍ ଚର୍ବି ଗୁଡ଼ାକ ପୁରା ଉପରେ ଭାସୁଛି ରେ। କିଏ ଖାଇବେ ମଟନ୍, ପଳେଇ ଆସନ୍ତୁ ଆମ ଘରକୁ। ମଟନ୍ ବଢ଼ିଆ ମଟନ୍ଟା ନା ମାମା? ପୁରା ଖାସି ମଟନ୍, ବଢ଼ିଆ ମଟନ୍ଟା। ସେଠି ତ ପିଆଜ ଫିଆଜ ସବୁ ରେଡ଼ି ହେଇକି ଥୁଆ ହେଇଛି। ଚାଲନ୍ତୁ ଆରମ୍ଭ କରିଦେବା ମଟନ୍ କରିବାଟା। ଏଠି ସିଝା ହେବାକୁ ଥୁଆ ହେଉଛି ମଟନ୍ଟା। ଇଏ ମଟନ୍ ସୁପ୍ ମାନେ ସିଝା ହେଇଯିବ ଅବିକା। ମୁଁ ଏପଟେ ମସଲା ରେଡ଼ି କରିଦିଏ। ସିଝା ବସିଗଲା, ଆ ଦେହରେ ପିଆଜ ଆଉ ତେଜପତ୍ର, ହଳଦୀ, ସୋରିଷ ତେଲ ଆଉ ଲୁଣ ପକା ହେଇକି ମଟନ୍ଟା ସିଝା ହେବା ପାଇଁ ବସା ହେଇଗଲା, ରେଡ଼ି। ମୁଁ ସେପଟେ ମସଲା ବାଟି ଦେଲିଣି, ଚାଲିଛି। ଆଳୁ ଭଜା ଚାଲିଛି, ସେପଟେ ସିଝା ହେବା ପାଇଁ ବସା ହେଇଗଲା। ମୋର ମାମାର ପୁରା ଲାଗି ପଡ଼ିଛୁ କରିବା ପାଇଁ। ଆଳୁ ଭଜା ଚାଲିଛି। ଏଠି ମୁଁ ମସଲା ପାଇଁ ରେଡ଼ି କରିକି ରଖିଦେଇଛି। ଏଠି ଆଉ ଗୋଟେ ମସଲା ରେଡ଼ି କରିଦେଇଛି, ଖାଲି ତିଆରି। ମସଲା କଷା ହେଇଗଲା। ଅପେକ୍ଷା ଯେଉଁଥିରେ ସିଝା ବସିଥିଲା, ସେଇଥିରୁ ମସଲା ଗୁଡ଼ାକ ସବୁତକ ନେଇଯାଉଛି।
ଦେଖ ସିଝା ମଟନ୍, ମଟନ୍ ଭାତ ବସା। ହାତ ତିଆରି, ପ୍ରିୟଙ୍କା ହାତ ତିଆରି ମଟନ୍ ହାଣ୍ଡି ଶାଳ।
ଖାସି ମଟନ୍, ଖାସି ମଟନ୍। କିଏ ଖାଇବ ଆସନ୍ତୁ, ଆସନ୍ତୁ, ଆସନ୍ତୁ। କ'ଣ କେମିତି କଲୁ ତୋର ମୋର ମିଶେଇକି, ମୁଁ ଯେମିତି କରେ।
ଆଜି ହଉଛି, ମୁଁ ଯେମିତି ସ୍ୱପ୍ନ ଦେଖିଛି ମଟନ୍ ଖାଉଥିଲି ବୋଲି।
ହଁ, ବାବା ଫୋନ୍ ମାରିଥିଲେ, କହିଲେ କ'ଣ ନେବି? ମଟନ୍ ନେବି, ଭଲ ମଟନ୍ ଆଣିବି। କହିଲେ ହଉ ଆଉ।
ମନ ଜାଣି ପ୍ରଭୁ।
ସ୍ୱପ୍ନ ଦେଖିଥିଲୁ, ସେଥିପାଇଁ ମଟନ୍ ପଳେଇ ଯାଇଛି ଆଉ।
ଯାଅ ଗାଧୋଇବ, ତରକାରୀ ହେଇଗଲାଣି, ଖାଇବ।
ତରକାରୀଟା ରେଡ଼ି, ପୁରା A1 ଦେଖାଯାଉଛି ତରକାରୀଟା। ଭାତ ବଢ଼ା ହେଇଯାଇଛି, ବାବାଙ୍କର ଅରୁଆ ଭାତ, ସାଲାଡ଼, ତରକାରୀ। ଜଲି ମାଉସୀର ମୋର ଖାଇବୁ। ବାବା ବସିଗଲେଣି ଖାଇବା ପାଇଁ। ଚାଲନ୍ତୁ ଖାଇବା।
ପହଞ୍ଚିଗଲୁ। ଏଇ ଏଇ,
ଯୋଉ ମେଲଣ ଦେଖିବାକୁ ଆସିବା, ପୁଣି ଖିଆ ହବନି, ସେଇଟା ଆମର ହେଲାଣି। ଛିଡ଼ା ହେଇଛନ୍ତି ଖାଇବା ପାଇଁ ସବୁତକ। ହଁ, ଇଆଡ଼େ ଅନେଇ ଖା। ମୁଁ ଖାଉଛି ଲଙ୍କା ଚପ, ପାମ୍ପଡ଼ ଆସିଛି ବି। ଆମେ ଆସିଛୁ ବିରିୟାନୀ ଖାଇବା ପାଇଁ। ଖାଇବାରେ ବ୍ୟସ୍ତ। ଟେଷ୍ଟି। ଆଉ ବୁଲିବା ପାଇଁ ଆସିବୁ, ଆଇସ୍କ୍ରିମ୍ କେମିତି ଖାଇବୁନୁ?
ଏବେ ଆମେ ଆସି ପହଞ୍ଚିଗଲୁ। ଟିକେ ଖାଇ ପିଇ ଦେଇକିନି ବାହାରେ ଯିବା ଆଉ ରାତି ହେଇଗଲାଣି ନା।
ଆଉ ରାତି ହେଇନି, ଆଉ ଦିନରେ?
ନା, ବହୁତ ରାତି ହେଇଗଲାଣି। ହୋଟେଲ କ'ଣ ହୋଟେଲ ଯୁବରାଜ।
ହୋଟେଲ ୟୁବରାଜ।
ନାଇଁ, ଏଠି ଯୁବରାଜ ଲେଖା ହେଇଛି, ଏଟା ୟୁବରାଜ ହବ। ଆଉ ସେଟା କଟା ହେଇଯାଇଛି। ପହଞ୍ଚିଗଲୁ, ସବୁ ବସିଗଲେଣି ଯାଇ। ସବୁ ଭାଇମାନେ ବି ଅଛନ୍ତି ସାଙ୍ଗରେ।
ଆମେ ଦି ଜଣ ଖାଲି ଏକଲା ଅଛୁ ଆମେ ଯିବୁ।
ନା, ଆମେ ସବୁ ଅଛୁ, ଦେଖ।
ନାଇଁ, ଆମେ ଦି ଜଣ ଭିତରକୁ ଯାଇନୁ।
ସବୁ ବଡ଼ ଭାଇମାନେ ବି ଅଛନ୍ତି। କ'ଣ ପାଇଁ ଆମେ ଅଟକିଛେ? କୋଉଠି ଅଟକିଛେ? ଢାବା।
ୟୁବରାଜ ଢାବା।
ଢାବାରେ ଖାଇବା ଯେଉଁ ମଜା ଅଲଗା, ଢାବାରେ ଖାଇବା ମଜା ଅଲଗା ନା ନାହିଁ? ଖାଇଦେବା ଟିକେ, ଖାଇକି ବାହାରିବା ଆଉ। ସବୁ ଯାକ ଅଛି।
କାହାକୁ?
ପେଟ କେଡ଼େ ବଡ଼।
ଆମେ ତିନି ଜଣ ବସିକି
ଆମେ ଏତିକ ସବୁ ଅଛି।
ଏଇ।
ଭେଜ୍ ବାଲା ବସିଛନ୍ତି, ତିନି ଜଣ ଭେଜ୍। ତାଙ୍କର କ'ଣ ଅଛି? ପନିର, ନାନ୍, ଭେଜ୍ ତଡ଼କା। ଆମର ଆସିଗଲାଣି। ଆମର ଚିଲି ଚିକେନ୍ ଅଛି, ନାନ୍ ଅଛି, ଆଉ ଗୋଟେ କ'ଣ ଅଛି? ହାଇଦ୍ରାବାଦ ନା ପଞ୍ଜାବୀ?
ପଞ୍ଜାବୀ ଚିକେନ୍।
ସପ୍ ହଉଛି। ଆଉ ସବୁ ବସିଲେଣି, ଖାଇବା ଆରମ୍ଭ ହେଲାଣି। ଆରମ୍ଭ କର। ଇଏ ଶୋଇବ, ଗାଡ଼ି କେମିତି ଚଲେଇବ କିଏ?
ଝିଲି ମାଉସୀ ଚଲେଇବ, ବୁବୁ ବସିବ।
ଆମର ଆସିଗଲା। ଏଇଟା କ'ଣ? ଚିଲି ଚିକେନ୍ ନା ଏଇଟା କ'ଣ? ଏଇଟା କ'ଣ? ପଞ୍ଜାବୀ ଚିକେନ୍। ତା ଦେହରେ ଅଣ୍ଡା ଆମଲେଟ୍ ହେଇକି ପଡ଼ିଛି। ମୋ ଧନ ଖାଇଲାଣି ଲୋ। ଖା ରେ ଖା, ଆରମ୍ଭ କର। ସମସ୍ତେ ଖାଇଲେଣି। ଆମର ସରିଲାଣି, ସେ ତିନି ଜଣ ଗିଳା ଗିଳୁଛନ୍ତି। ଆଉ ଗୋଟେ ତ ପୁରା ସେ ସଂସାର ଖାଇ ସେଇଟା ପ୍ଲେଟ୍ ମା ଛୁଆ। ତମର କାହିଁ ଫାଳେ ନାନ ରହିଲା? ସଇଲା। ଆସ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।